ଜୟ ଜଗନ୍ନାଥ ପିଲାମାନେ। ବର୍ତ୍ତମାନ ଆମର ୱେଟିଂ ର୍ୟାଙ୍କ ଆସିଗଲାଣି। ନିଶ୍ଚିତ ରୂପରେ ତୁମେମାନେ ଲଗ୍ଇନ୍ କରିକି ଚେକ୍ କରିନିଅ ସାମ୍ସ ପୋର୍ଟାଲରେ। ଆଗେ ତୁମେ ଲଗ୍ଇନ୍ କର। ଲଗ୍ଇନ୍ କଲା ପରେ ଏଇ ଟାଇପ୍ର ଗୋଟେ ଥ୍ରୀ ଡଟ୍ ଅପସନ୍ ଦେଖ। ତୁମ ଲଗ୍ଇନ୍ ଆଇଡ଼ି ଭିତରେ ଭ୍ୟୁ ୱେଟିଂ ର୍ୟାଙ୍କ। ସେମ୍ ପିଲାମାନେ, ମୁଁ ଯେଉଁ ଟାଇପ୍ରେ କହିଥିଲି ସେମ୍ ସେଇ ଟାଇପ୍ରେ ଆସିଛି। ଯେଉଁଠି ତୁମର ୱେଟିଂ ର୍ୟାଙ୍କ କମ୍ ରହୁଛି, ସେଇଠି ତୁମେମାନେ ସ୍ପଟ୍ରେ କ'ଣ କରିବ? ଫିଜିକାଲ୍ ରିପୋର୍ଟିଂ କରିବ। ନିଶ୍ଚିତ ରୂପରେ ଆମେ ଗୋଟେ ଡିଟେଲ୍ସ ଭିଡ଼ିଓ ମୁଁ ସନ୍ଧ୍ୟାବେଳେ ଆଣିବି। ତ ବର୍ତ୍ତମାନ ତୁମେ ଆଗେ ତୁମର ର୍ୟାଙ୍କକୁ ଖାତାରେ ଲେଖିଦିଅ ପିଲାମାନେ, ନହେଲେ ତାକୁ ପ୍ରିଣ୍ଟ ମାରିଦିଅ। ଏଇଠି ଦେଖିପାରୁଥିବ, ଏ ପିଲାର ମୁଁ ଦେଖାଇ ଦେଉଛି। ଏକ ନମ୍ବର ଆପ୍ଲାଏ କରିଥିଲା FM autonomous କଲେଜରେ ବାୟୋଲୋଜିକାଲ ସାଇନ୍ସ ପାଇଁ। ଦେଖ, ତାର 2530 ର୍ୟାଙ୍କ। ଇମ୍ପସିବୁଲ୍, ଯିବା ହିଁ ଦରକାର ନାହିଁ, କାରଣ ଏତେ ଅଧିକ ର୍ୟାଙ୍କରେ ସିଟ୍ ତ ମାତ୍ର ଅଳ୍ପ ରହୁଛି। ତ ନିଶ୍ଚିତ ରୂପରେ ଯେଉଁମାନଙ୍କର ସିଟ୍ ଯେତେ, ଧରାଯାଉ ଗୋଟେ ଭ୍ୟାକେନ୍ସି ରହୁଛି 5, ଯଦି ତୁମର ସେଠି ୱେଟିଂ ର୍ୟାଙ୍କ 20 ଭିତରେ ରହୁଛି, ତାହେଲେ ତୁମର ହାଇ ଚାନ୍ସ ରହିବ, ବୁଝିଲା? 25 ଭିତରେ ବି ମାନିକି ଚାଲ। କିନ୍ତୁ ଯଦି ଗୋଟିଏ ସିଟ୍ ରହୁଛି, ତାହେଲେ ନିଶ୍ଚିତ ରୂପରେ ତୁମ ର୍ୟାଙ୍କ ଯଦି 7 ଭିତରେ ରହୁଛି, 1ରୁ 5 ଗୁଣ 6 ଗୁଣ ମାନିକି ଚାଲ, ତାହେଲେ ତୁମର ଚାନ୍ସ ରହିବ, ନହେଲେ ଚାନ୍ସ ରହିବନି, ବୁଝିଲା? ସେଇ ଅନୁସାରେ ତୁମେ ରିପୋର୍ଟିଂ କରିବ। ଯେଉଁଠି ୱେଟିଂ ର୍ୟାଙ୍କ ତୁମର କମ୍ ରହୁଛି, ଆଗେ ତାକୁ ଲେଖିଦିଅ। ଏଇ ଟାଇପ୍ର ଦେଖ ର୍ୟାଙ୍କ, ମୁଁ ଯାହା କହିଥିଲି ତୁମମାନଙ୍କୁ, ଦେଖ ପିଲାମାନେ, same spot rank, option number ପୁରା ସେମ୍ ଟାଇପ୍ର ଆସିଛି। ଏଇ ଟାଇପ୍ର ତୁମେ ଆଗେ କ'ଣ କର ନା ୟାକୁ ପ୍ରିଣ୍ଟ ମାରିଦିଅ। ଏଠି ପ୍ରିଣ୍ଟ ଅପସନ୍ ଅଛି। ପ୍ରିଣ୍ଟ ମାରି ସାରିଲା ପରେ ତୁମେ ଆଗେ ଦେଖିଦିଅ କେଉଁଠି ତୁମର ୱେଟିଂ ର୍ୟାଙ୍କ କେତେ। ଲେଖିଦେଲ। ଲେଖି ସାରିଲା ପରେ ମୁଁ ଆଜି ସନ୍ଧ୍ୟାବେଳେ ଗୋଟେ ଡିଟେଲ୍ସ ଭିଡ଼ିଓ ଆଣିବି, କେଉଁଠି କେତେ ସିଟ୍ ଭ୍ୟାକେଣ୍ଟ ଅଛି। ସେଇ ଅନୁସାରେ ତୁମେ ଟାର୍ଗେଟ୍ କରିବ କାଲି ସକାଳେ କେଉଁ କେଉଁ କଲେଜକୁ ଭିଜିଟ୍ କରିବ, ବୁଝିପାରିଲ? ଆଉ ବର୍ତ୍ତମାନ ଆସିଗଲାଣି, ତୁମେ ଏଇ ଟାଇପ୍ର ଚେକ୍ କରିନିଅ। ଆଉ ଯାହା ବି ଡାଉଟ୍ ରହୁଛି କମେଣ୍ଟ କର। ତ ତୁମେ ଆଗେ ଲଗ୍ଇନ୍ କି ଯାଅ। ଲଗ୍ଇନ୍ କଲା ପରେ ଏଇ ଜିନିଷ ଗୁଡ଼ା ଟିକେ ଚେକ୍ କରିନିଅ। ଦେଖ କେତେ ର୍ୟାଙ୍କ ୟାର ସବୁ କମ୍ ରହିଛି, ମାନେ ୟାକୁ ଇମ୍ପସିବୁଲ୍, ଏ ପିଲାର ହେବ ହିଁ ନାହିଁ। ତ ଯଦି ଅଧିକ ର୍ୟାଙ୍କ ରହୁଛି, ତାହେଲେ ଯିବା ଆମର ଅସମ୍ଭବ, ମାନେ ଯାଇକି ବି କିଛି ଲାଭ ନାହିଁ ଫାଲତୁରେ। ଯଦି ତୁମର କମ୍ ର୍ୟାଙ୍କରେ ରହୁଛି, ତାହେଲେ ତୁମର ଚାନ୍ସ ଅଧିକ ରହିବ। ଆଗେ ମୋ କଥା ମାନିକି ତୁମେ ଆଗକୁ ଖାତାରେ ଗୋଟେ ଲେଖିଦିଅ। ଲେଖିଦେଲା ପରେ କଲେଜ ୱାଇଜ୍ ଭ୍ୟାକେଣ୍ଟ କେତେ କ'ଣ ଅଛି ମଧ୍ୟ ମୁଁ ପୂର୍ବରୁ ଗୋଟେ ଭିଡ଼ିଓରେ ଅପଲୋଡ଼ କରିଛି, ଡିଟେଲ୍ସ ଯାଇକି ସେଠୁ ଦେଖିନିଅ, ବା ତୁମେମାନେ ମଧ୍ୟ ଏଇ ପୋର୍ଟାଲରେ ମଧ୍ୟ ଯାଇକି ଭ୍ୟାକେନ୍ସି ସିଟ୍ କେତେ କ'ଣ ଲେଖିନିଅ। ସେଇ ଅନୁସାରେ କାଲି ସକାଳେ ଡକୁମେଣ୍ଟ ଆମେ ରେଡ଼ି କରିବା। ଆଜି ସନ୍ଧ୍ୟା ସୁଦ୍ଧା ପିଲାମାନେ, ମୁଁ ଚେଷ୍ଟା କରୁଛି 5ଟା ସୁଦ୍ଧା ଗୋଟେ ବେଷ୍ଟ ଭିଡ଼ିଓ ତୁମମାନଙ୍କ ପାଇଁ ଅପଲୋଡ଼ କରିବି। ସେଇ ଅନୁସାରେ ତୁମେ କାଲି ସକାଳ ସୁଦ୍ଧା ରେଡ଼ି ହେବ ଯିବା ପାଇଁ।